ପ୍ରିୟ ଛାତ୍ରାः, ମଧୁଆପ୍ ଦ୍ୱାରା ଆୟୋଜିतं ସଂସ୍କୃତ ବ୍ୟାକରଣ କାଲାଂଶं ପ୍ରତି ଯୁଷ୍ମାକं ସ୍ୱାଗତମ୍। ପିଲାମାନେ, ଆଜି ଆମେ କାରକ ବିଭକ୍ତି ପାଠଟିର ବିଷୟରେ ଆଗରୁ ଆମେ ପଢ଼ିଛେ। ତ ଆଜି ଆମେ ସେଇ କାରକ ବିଭକ୍ତିର ଅଧିକରଣ କାରକ ଓ ସପ୍ତମୀ ବିଭକ୍ତି ବିଷୟରେ ଜାଣିବା। ତା ପୂର୍ବରୁ କିଛି ଆମେ ଚିତ୍ର ଦେଖିନେବା। ଦେଖ, ଗୋଟିଏ ବୃକ୍ଷ ଏବଂ ସେଥିରେ ଫଳ ଅଛି। ତ ଦେଖ ଗୋଟେ ଉଦାହରଣ, ବୃକ୍ଷେ ଫଳାନି ସନ୍ତି, ଗଛରେ ଫଳ ଗୁଡ଼ିକ ଅଛି। ସନ୍ତି ହେଉଛି ବହୁବଚନାନ୍ତ କ୍ରିୟାପଦ। ତ ବୃକ୍ଷେ ଫଳାନି ସନ୍ତି, ଏହି ବାକ୍ୟରେ ସପ୍ତମୀ ବିଭକ୍ତିଯୁକ୍ତ ପଦ ଆମେ କ'ଣ? ହଁ, ଠିକ, ବୃକ୍ଷେ। ବୃକ୍ଷେ ହେଉଛି ସପ୍ତମୀ ବିଭକ୍ତିଯୁକ୍ତ ପଦ। ପରବର୍ତ୍ତୀ ଚିତ୍ରକୁ ଦେଖିବା। ଦେଖ ପିଲାମାନେ, 4ଟା ସମୟ, ଛାତ୍ରମାନେ କ'ଣ କରୁଛନ୍ତି? ଘରକୁ ଯାଉଛନ୍ତି। ଛାତ୍ରାଃ ଚତୁର୍ବାଦନେ ଗୃହಂ ଗଚ୍ଛନ୍ତି। ଏଠି ମଧ୍ୟ ଏଇ ବାକ୍ୟରେ ଛାତ୍ରାଃ ଚତୁର୍ବାଦନେ ଗୃହಂ ଗଚ୍ଛନ୍ତି, ଏଇ ବାକ୍ୟରେ ସପ୍ତମୀ ବିଭକ୍ତିଯୁକ୍ତ ପଦ କୋଉଟା? ହଁ, ଠିକ, ଚତୁର୍ବାଦନେ। ଠିକ ଅଛି, ଆଗକୁ ଦେଖିବା। ଗୋଟେ ସୁନ୍ଦର ଚିତ୍ର ଆମେ ଦେଖିପାରୁଛେ। ଇଏ ହେଉଛନ୍ତି ଜଣେ ପ୍ରସିଦ୍ଧା ଗାୟିକା, ନାଇଁ କି, ଲତା ମଙ୍ଗେଶକର। ତ ଲତା ମଙ୍ଗେଶକର ସଙ୍ଗୀତେ ନିପୁଣା ଅସ୍ତି। ଲତା ମଙ୍ଗେଶକର ସଙ୍ଗୀତେ ନିପୁଣା ଅସ୍ତି। ତ ଏଇ ବାକ୍ୟରେ ମଧ୍ୟ ସପ୍ତମୀ ବିଭକ୍ତିଯୁକ୍ତ ପଦ ହେଉଛି କ'ଣ? ସଙ୍ଗୀତେ। ଠିକ ଅଛି, ବର୍ତ୍ତମାନ ଆମେ କିଛି ଉଦାହରଣକୁ ଆଲୋଚନା କରିବା। ଦେଖ ପିଲାମାନେ, କୃଷକାଃ ଗ୍ରାମେ ବସନ୍ତି, ବସନ୍ତେ ସକଲଂ ରମ୍ୟଂ ଭବତି, ରାଧାନାଥଃ ସଂସ୍କୃତେ ନିପୁଣଃ ଆସୀତ୍। ତ ପ୍ରଥମ ବାକ୍ୟଟି ଆମେ ଦେଖିବା, କୃଷକାଃ ଗ୍ରାମେ ବସନ୍ତି, କୃଷକମାନେ କେଉଁଠି ବାସ କରନ୍ତି? ଏଠି ବସନ୍ତି ହେଉଛି କ୍ରିୟାପଦ। ତେଣୁ କୋଉଠି ବାସ କରନ୍ତି ନା ଗ୍ରାମରେ ବାସ କରନ୍ତି, ଗ୍ରାମେ ବସନ୍ତି। ଠିକ ସେହିପରି ବସନ୍ତେ ସକଲଂ ରମ୍ୟಂ ଭବତି, ଏଠି କ୍ରିୟାପଦ ହେଉଛି ଭବତି। ତ ବସନ୍ତ ସମୟରେ, ବସନ୍ତ କାଳରେ ସବୁକିଛି ରମ୍ୟ ସୁନ୍ଦର ହୁଏ। ପରବର୍ତ୍ତୀ ଉଦାହରଣ ଦେଖ, ରାଧାନାଥ ସଂସ୍କୃତେ ନିପୁଣଃ ଆସୀତ୍। ରାଧାନାଥ କେଉଁଠିରେ ନିପୁଣ ଥିଲେ? ହଁ, ସଂସ୍କୃତରେ। ତ ବର୍ତ୍ତମାନ ଆମେ ସପ୍ତମୀ ବିଭକ୍ତିଯୁକ୍ତ ପଦ ହେଉଛି ଗ୍ରାମେ, ବସନ୍ତେ ଆଉ ସଂସ୍କୃତେ। କାହିଁକି ସପ୍ତମୀ ବିଭକ୍ତିଯୁକ୍ତ ପଦ ହେଲା ନା ଦେଖିବା। ଦେଖ ପିଲାମାନେ, ନା ଏଇ ଯୋଉ ଉଦାହରଣ ଗୁଡ଼ିକ ଆମେ ଦେଖିଲେ, ଏଠି ବସନ୍ତି, ବସନ୍ତି, ଭବତି ଆଉ ଆସୀତ୍ ଏଗୁଡ଼ାକ ହେଉଛି କ୍ରିୟାପଦ। ଏବଂ ଏଇ କ୍ରିୟାପଦ ଗୁଡ଼ିକର ଆଧାର ହେଉଛି କ'ଣ ନା ଗ୍ରାମ, ଗ୍ରାମେ, ବସନ୍ତେ ଆଉ ସଂସ୍କୃତେ। ସଂସ୍କୃତେ। ତେଣୁ ଏଇ ଯୋଉ ଆଧାର ହେଉଛି ଗ୍ରାମ ବା ବସନ୍ତ ଆଉ ସଂସ୍କୃତ ପଦ। ତେଣୁ ଏଇ ଯୋଉ ସଂସ୍କୃତ ପଦ ବ୍ୟବହାର ହୋଇଛି, ଏଗୁଡ଼ିକ କ୍ରିୟାର ଆଧାର। ତେଣୁ କ୍ରିୟାର ଆଧାର ହେଇଥିବାରୁ ଏହାକୁ ଅଧିକରଣ କୁହାଯାଏ। ଯିଏ କ୍ରିୟାର ଆଧାର ସେ ହେଉଛି ଅଧିକରଣ, ଆଧାର ଅଧିକରଣ ଅଟେ। ତେଣୁ ବର୍ତ୍ତମାନ ଆମେ ଦେଖିଲେ ଯେ ଗ୍ରାମ, ବସନ୍ତ ଆଉ ସଂସ୍କୃତ ଏମାନେ କ୍ରିୟାର ଆଧାର, ତେଣୁ ଏମାନେ ଅଧିକରଣ ହେଲେ, ଜାଣିଲେ ଆମେ। ଆଉ ଗୋଟେ କଥା ପିଲାମାନେ, ତ ଯିଏ ଅଧିକରଣ କାରକ ହେବ ସେଠି ସପ୍ତମୀ ବିଭକ୍ତି ହେବ। ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ, ତେଣୁ ଅଧିକରଣେ ସପ୍ତମୀ ବୋଲି କୁହାଯାଏ। ଏଇ ଯୋଉ ଅଧିକରଣ, ଏଇ ଯୋଉ ଆଧାର ତିନି ପ୍ରକାରର, କ'ଣ କ'ଣ ନା ସ୍ଥାନାଧିକରଣ, କାଳାଧିକରଣ ଆଉ ବିଷୟାଧିକରଣ। ତ ବର୍ତ୍ତମାନ ଆମେ ଯୋଉ ଉଦାହରଣ ଦେଖିଲେ, ଏଠି କୃଷକାଃ ଗ୍ରାମେ ବସନ୍ତି, ଗ୍ରାମେ, ଗ୍ରାମଟା ଗୋଟିଏ ସ୍ଥାନକୁ ବୁଝାଉଛି, ତେଣୁ ଏଠି ସ୍ଥାନାଧିକରଣେ ସପ୍ତମୀ। ଠିକ ସେହିପରି ବସନ୍ତେ ସକଲଂ ରମ୍ୟಂ ଭବତି, ଏଠି ବସନ୍ତେ, ବସନ୍ତ ଗୋଟେ ସମୟକୁ ବୁଝାଉଛି, କାଳକୁ ବୁଝାଉଛି, ତେଣୁ ଏଇ ବସନ୍ତ କାଳରେ, ତେଣୁ ଏଠି କ'ଣ ହେଉଛି? କାଳାଧିକରଣେ ସପ୍ତମୀ। ଠିକ ସେହିପରି ସଂସ୍କୃତ ଗୋଟିଏ ବିଷୟ, ତେଣୁ ରାଧାନାଥ ସଂସ୍କୃତେ ନିପୁଣ ଆସି, ସଂସ୍କୃତରେ ସେ ନିପୁଣ ଥିଲେ, ତେଣୁ ସଂସ୍କୃତ ଗୋଟିଏ ବିଷୟକୁ ବୁଝାଉଥିବାରୁ ଏଠି ସଂସ୍କୃତେ ମଧ୍ୟ କ'ଣ ହେଲା ନା ବିଷୟାଧିକରଣେ ସପ୍ତମୀ ହେଲା।
ବର୍ତ୍ତମାନ ପରବର୍ତ୍ତୀ ଉଦାହରଣକୁ ଦେଖିବା ଆମେ। ଦେଖ ପିଲାମାନେ, ଗୋଟେ ସୁନ୍ଦର ଚିତ୍ର ଆମେ ଦେଖିପାରୁଛେ। ସୂର୍ଯ୍ୟେ ଉଦିତେ କମଲମ ବିକଶତି। ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ସେତେବେଳେ କ'ଣ ହୁଏ? ପଦ୍ମଫୁଲ ବିକଶିତ ହୁଏ, ଫୁଟେ। ତେଣୁ ଏଇ ବାକ୍ୟରେ ମଧ୍ୟ ସପ୍ତମୀ ବିଭକ୍ତିଯୁକ୍ତ ପଦ ହେଉଛି କ'ଣ? ସୂର୍ଯ୍ୟେ ଆଉ ଉଦିତେ। ପରବର୍ତ୍ତୀ ଚିତ୍ରକୁ ଦେଖିବା। ଶିକ୍ଷକ ଯେତେବେଳେ ଶ୍ରେଣୀକୁ ଆସୁଛନ୍ତି, ଛାତ୍ରମାନେ ଉଠୁଛନ୍ତି। ଶିକ୍ଷକେ ଆଗତେ ଛାତ୍ରାଃ ଉତ୍ତିଷ୍ଠନ୍ତି। ଶିକ୍ଷକ ଆସନ୍ତେ ଛାତ୍ରମାନେ ଉଠନ୍ତି, ନାଇଁ କି? ତ ଏଇ ବାକ୍ୟରେ ମଧ୍ୟ ସପ୍ତମୀ ବିଭକ୍ତିଯୁକ୍ତ ପଦ ହେଉଛି ଶିକ୍ଷକେ ଆଉ ଆଗତେ। ଶିକ୍ଷକ ଶବ୍ଦର ଶିକ୍ଷକେ ହୋଇଛି, ନାଇଁ କି? ତ ବର୍ତ୍ତମାନ ଦେଖ, ଆଉ କିଛି ଦେଖିବା ଆମେ ଚିତ୍ର। ଦେଖ, ଗୋଟେ ସୁନ୍ଦର ଚିତ୍ର ଆମେ ଦେଖିପାରୁଛେ ରାମଙ୍କର, ଲକ୍ଷ୍ମଣଙ୍କର ଆଉ ସୀତାଙ୍କର। ଏଇ ଯୋଉ ରାମଙ୍କ ଚିତ୍ର ଦେଖୁଛେ ଏବଂ ଦଶରଥଙ୍କ ଚିତ୍ର ଦେଖୁଛେ। ଦେଖ, ଗୋଟେ ସୁନ୍ଦର ବାକ୍ୟ ଅଛି ଏଠି, ରାମେ ଗତେ ଦଶରଥ ମୃତ। ପିଲାମାନେ, ଯେତେବେଳେ ରାମଚନ୍ଦ୍ର ବନବାସକୁ ଗଲେ ସେତେବେଳେ ଦଶରଥ ମୃତ୍ୟୁବରଣ କଲେ। ତ ରାମ ଯାଆନ୍ତେ ଦଶରଥ ମୃତ, ଦଶରଥ ମୃତ୍ୟୁବରଣ କଲେ। ତ ଏଇ ବାକ୍ୟରେ ମଧ୍ୟ ରାମେ ଆଉ ଗତେ ହେଉଛି ସପ୍ତମୀ ବିଭକ୍ତିଯୁକ୍ତ ପଦ। କାହିଁକି ଏମିତି ହେଇଛି ବର୍ତ୍ତମାନ ଆମେ ଦେଖିବା। ଦେଖ ପିଲାମାନେ, ଦେଖ, ଶିକ୍ଷକେ ଆଗତେ ଛାତ୍ରାଃ ଉତ୍ତିଷ୍ଠନ୍ତି। ଏଠି ଦେଖିବା ପିଲାମାନେ, ଶିକ୍ଷକେ ଆଗତେ, ଶିକ୍ଷକ ଯେତେବେଳେ ଆସନ୍ତି, ଆସୁଛନ୍ତି, ସେତେବେଳେ ଛାତ୍ରମାନେ ଉଠୁଛନ୍ତି। ରାମେ ଗତେ ଦଶରଥ ମୃତ, ରାମ ଯାଆନ୍ତେ ଦଶରଥ ମୃତ୍ୟୁବରଣ କଲେ, ମୃତ ହେଲେ। ତ ଅସୁରେଷୁ ପରାସ୍ତେଷୁ ସୁରାହା ଆନନ୍ଦିତାଃ ଅଭବନ୍। ଦେଖ, ଗୋଟିଏ ଆମର ଯୋଉ କ୍ରିୟାପଦ ଅଛି ଏଠି, ଦେଖ, ଯେଉଁ ଭାବ ବା କ୍ରିୟାପଦ ଦ୍ୱାରା ପରବର୍ତ୍ତୀ କାର୍ଯ୍ୟର ସୂଚନା ମିଳେ, ଗୋଟିଏ କାର୍ଯ୍ୟ ଆଉ ଗୋଟିଏ କାର୍ଯ୍ୟ ସହିତ ଆମର ସେଠି ସମ୍ପର୍କ ରହୁଛି, ତ ସେଇ ପୂର୍ବୋକ୍ତ ଯେଉଁ ଭାବବାଚୀ ଶବ୍ଦ ଅଛି ସେଠି ସପ୍ତମୀ ବିଭକ୍ତି ଆମର ହେଲା। ତେଣୁ ଦେଖ, ଏଠି ଶିକ୍ଷକେ, ରାମେ, ଅସୁରେଷୁ ଏଗୁଡ଼ାକ କ'ଣ ହେଲା? ସପ୍ତମୀ ବିଭକ୍ତିଯୁକ୍ତ ପଦ ହେଲା। ଏଠାରେ ଶିକ୍ଷକଙ୍କର ଆସିବା କ୍ରିୟା ଦ୍ୱାରା ଛାତ୍ରମାନଙ୍କର ଉଠିବା କ୍ରିୟାକୁ ବୁଝେଇଲା। ଯେତେବେଳେ ଶିକ୍ଷକ ଆସନ୍ତି ସେତେବେଳେ ଛାତ୍ରମାନେ ଠିଆ ହୁଅନ୍ତି, ଉଠନ୍ତି। ଏବଂ ପରବର୍ତ୍ତୀ ଯେତେବେଳେ ରାମଙ୍କର କ'ଣ ହେଲା ନା ଗମନ କ୍ରିୟା ଦ୍ୱାରା ଦଶରଥଙ୍କର ମରଣ କ୍ରିୟାକୁ ବୁଝେଇଲା। ଏବଂ ଆଉ ଗୋଟେ ଉଦାହରଣ, ଅନ୍ୟ ଉଦାହରଣ ଅଛି, ଅସୁରେଷୁ ପରାସ୍ତେଷୁ ସୁରାହ ଆନନ୍ଦିତା ଅଭବନ। ଅସୁରମାନେ ପରାସ୍ତ ହୁଅନ୍ତେ ଦେବତାମାନେ ଆନନ୍ଦିତ ହେଲେ। ତ ଏଠି କ'ଣ ହେଲା ନା ଅସୁରମାନଙ୍କର ପରାସ୍ତ ହେବା କ୍ରିୟା ଯେଉଁ ଅଛି ତା ଦ୍ୱାରା କ'ଣ ହେଲା ନା ସେଇ କ୍ରିୟା ଦ୍ୱାରା ଦେବତାଙ୍କର ଆନନ୍ଦ ହେବା କ୍ରିୟାକୁ ଲକ୍ଷ୍ୟ କରାଯାଉଛି। ତେଣୁ ସମାପିକା କ୍ରିୟା ଗୁଡ଼ିକର କାଳ, ଏଇ ଯେଉଁ ସମାପିକା କ୍ରିୟା ଗୁଡ଼ିକ ଅଛନ୍ତି, ଏଇ ସମାପିକା କ୍ରିୟା ଗୁଡ଼ିକର ଯେଉଁ କାଳ ସେ କ'ଣ ଅଛି? ଯେଉଁ କ୍ରିୟା ଦ୍ୱାରା ସୂଚିତ ହେଲା, ଯେଉଁ ଯେଉଁ କ୍ରିୟା ଦ୍ୱାରା ସୂଚିତ ହେଲା ସେଇ କ୍ରିୟା ଠାରେ ସପ୍ତମୀ ବିଭକ୍ତି ହେଲା। ତେଣୁ ଆମେ ୟାକୁ କ'ଣ କହିବା? ଭାବେ ସପ୍ତମୀ ବୋଲି କହିବା। ତେଣୁ ଭାବ ଅର୍ଥ ହେଉଛି ପିଲାମାନେ କ୍ରିୟା। ତେଣୁ ୟାକୁ ଆମେ ଦେଖିବା ଯେ ଶିକ୍ଷକେ ଆଗତେ, ରାମେ ଗତେ, ଅସୁରେଷୁ ପରାସ୍ତେଷୁ ପ୍ରଭୃତି କ୍ଷେତ୍ରରେ ସପ୍ତମୀ ବିଭକ୍ତି ହେଲା। ବର୍ତ୍ତମାନ ଆମେ ପରବର୍ତ୍ତୀ ଉଦାହରଣକୁ ଦେଖିବା। ଚର୍ମଣି ଦୀପିନಂ ହନ୍ତି। ଦେଖ ପିଲାମାନେ, ଚର୍ମଣି ଦୀପିନಂ ହନ୍ତି କ'ଣ ହୁଏ ନା ଚର୍ମ ପାଇଁ ଦୀପିନମ ଅର୍ଥାତ୍ ବ୍ୟାଘ୍ରକୁ ହନ୍ତି ମାରେ କୌଣସି ବ୍ୟକ୍ତି। ବ୍ୟାଘ୍ର ହେଉଛି ତ ଆମର ଜାତୀୟ ପଶୁ, ତାକୁ ମାରିବା ଗୋଟେ ଅପରାଧ ଅଟେ। ତଥାପି ଯେତେବେଳେ ବାଘକୁ ମାରନ୍ତି କ'ଣ ପାଇଁ? ତାର ଚର୍ମ ପାଇଁ ମାରନ୍ତି। ତେଣୁ ଏଠି ଦେଖ ପିଲେ, ଚର୍ମଣି ଦୀପିନଂ ହନ୍ତି, ଚର୍ମନ ଶବ୍ଦର ସପ୍ତମୀ ବିଭକ୍ତି ଏଠି କ'ଣ ହେଇଛି? ଚର୍ମଣି ହେଇଛି, ସପ୍ତମୀ ବିଭକ୍ତି ଏକ ବଚନ। ବର୍ତ୍ତମାନ ପରବର୍ତ୍ତୀ ଚିତ୍ରକୁ ଆମେ ଦେଖିବା। ଦନ୍ତୟୋହ ହନ୍ତି କୁଞ୍ଜରମ। ଠିକ ସେହିପରି ଦାନ୍ତ ପାଇଁ କ'ଣ କରନ୍ତି? କାହାକୁ ମାରେ?
ନା ହାତୀକୁ। କୁଞ୍ଜର ମାନେ ହାତୀ, ହାତୀକୁ ମାରେ। ଯିଏ ବି ହାତୀକୁ ମଧ୍ୟ ଯେତେବେଳେ ମରାଯାଏ, ତାକୁ ତ ହାତୀକି ମଧ୍ୟ ମାରିବା ଗୋଟିଏ ଅପରାଧ। ତେଣୁ ଯଦି ବି ଯେଉଁ ଦୁଷ୍ଟ ବ୍ୟକ୍ତିମାନେ ତାକୁ ମାରନ୍ତି, କାହିଁକି ମାରନ୍ତି ନା ଦାନ୍ତ ପାଇଁ ହାତୀକୁ ମାରନ୍ତି। ତେଣୁ ଏଇଠି ମଧ୍ୟ ଦନ୍ତୟୋହ, ଇଏ ମଧ୍ୟ ସପ୍ତମୀ ବିଭକ୍ତିଯୁକ୍ତ ପଦ, ସପ୍ତମୀ ଦ୍ୱିବଚନେ ଦନ୍ତୟୋହ ହୋଇଛି। ବର୍ତ୍ତମାନ ଆମେ ଦେଖିବା ତ ଏପରି କାହିଁକି ହେଲା ନା ଚର୍ମଣି ଦୀପନଂ ହନ୍ତି ଦନ୍ତୟୋ ହନ୍ତି କୁଞ୍ଜରମ। ଏଠି ଆମେ ଦେଖିବା ନିମିତ୍ତ ବା ଫଳର କର୍ମକାରକ ସହିତ ସଂଯୋଗ ସମ୍ବନ୍ଧ ଥିଲେ ସେଇ ନିମିତ୍ତ ବୋଧକ ଶବ୍ଦରେ ସପ୍ତମୀ ବିଭକ୍ତି ହୁଏ। ଦେଖ ପିଲେ, କ'ଣ ପାଇଁ ବ୍ୟାଘ୍ରକୁ ମାରନ୍ତି? ଚର୍ମ ପାଇଁ। ଚର୍ମ ନିମିତ୍ତ। ତେଣୁ ଏଇ ନିମିତ୍ତଟିର ହାତୀ ସହିତ ସମ୍ବନ୍ଧ, ବ୍ୟାଘ୍ର ସହିତ ସାମଞ୍ଜସ୍ୟ ଅଛି। ଦୀପିନ କହିଲେ ହେଉଛି କ'ଣ? ବ୍ୟାଘ୍ର। ତେଣୁ ଚର୍ମ ପାଇଁ ବ୍ୟାଘ୍ରକୁ ମାରେ। ତେଣୁ କର୍ମ ସହିତ ଏହାର ନିମିତ୍ତ ବା ଫଳର ସଂଯୋଗ ରହିଛି, ସମ୍ପର୍କ ରହିଛି। ଠିକ ସେହିପରି ଦନ୍ତୟୋହ ହନ୍ତି କୁଞ୍ଜରମ, ଦାନ୍ତ ପାଇଁ କ'ଣ କରାଯାଏ ନା ହାତୀକୁ ସିଏ ମାରେ। ତେଣୁ ଏଇ ଯେଉଁ କର୍ମ ସହିତ ମଧ୍ୟ ଦାନ୍ତର ସାମଞ୍ଜସ୍ୟ ଅଛି, ଦାନ୍ତ ଦୁଇଟିର ସାମଞ୍ଜସ୍ୟ ଅଛି। ତେଣୁ ଆମେ ଯେଉଁ ପଢ଼ିଲେ ଚର୍ମ ଆଉ ଦାନ୍ତ, ଇଏ ହେଉଛି ନିମିତ୍ତ ବୋଧକ ଓ ଅବୟବ, ଗୋଟେ ଅଂଶ, ଅଙ୍ଗ। ତେଣୁ ସେଠାରେ ସପ୍ତମୀ ବିଭକ୍ତି ହେଲା। ତ କର୍ମ ସହିତ ଯେଉଁ ଅଙ୍ଗର ବା ଅବୟବର ସାମଞ୍ଜସ୍ୟ ରହିଲା, ତାକୁ ଆମେ କ'ଣ କହିବା? ସେ ଯେଉଁ ସାମଞ୍ଜସ୍ୟ ରହିବା ଯୋଗୁଁ ସେଠାରେ ସପ୍ତମୀ ବିଭକ୍ତି ହେଲା ଏବଂ ଏହାକୁ ନିମିତ୍ତାତ୍ କର୍ମ ଯୋଗେ ସପ୍ତମୀ ବୋଲି କୁହାଯାଏ। ପରବର୍ତ୍ତୀ ଉଦାହରଣ ଆମେ ଦେଖିବା। ଦେଖ ପିଲାମାନେ, ଗୋଟେ ସୁନ୍ଦର ଚିତ୍ର ଆମେ ଦେଖିପାରୁଛେ। ଅନ୍ଧଂ କରେ ଧୃତ୍ୱା ନୟ, ଏଇ ବାକ୍ୟରେ ସପ୍ତମୀ ବିଭକ୍ତିଯୁକ୍ତ ପଦ ହେଉଛି କରେ, କର ଶବ୍ଦରୁ କରେ ହୋଇଛି। ଠିକ ସେହିପରି ଆଉ ଗୋଟେ ଚିତ୍ର ଆମେ ଦେଖିପାରୁଥିବା ଯେ ଇଏ ଗୋଟେ ଛାତ୍ର ଅଛନ୍ତି। ଦେଖ, ଛାତ୍ରಂ କର୍ଣ୍ଣେ ଧୃତ୍ୱା ଆନୟ, ଛାତ୍ରଟିକୁ କାନ ଧରି ଆଣ। ଏଠି ମଧ୍ୟ ସପ୍ତମୀ ବିଭକ୍ତିଯୁକ୍ତ ପଦ ହେଉଛି କର୍ଣ୍ଣେ। କାହିଁକି ଏପରି ହେଲା? ଦେଖ ପିଲାମାନେ, ଅନ୍ଧଂ କରେ ଧୃତ୍ୱା ନୟ, ଅନ୍ଧଟିକୁ ହାତ ଧରି ନିଅ। ଏଠି ଦେଖ କରେ। କମପି ମସ୍ତକେ ମା ତାଡ଼ୟ, କାହାର ମଧ୍ୟ ମସ୍ତକରେ କ'ଣ ପ୍ରହାର କର ନାହିଁ। ଠିକ ସେହିପରି ଛାତ୍ରମ କର୍ଣ୍ଣେ ଧୃତ୍ୱା ଆନୟ, ଛାତ୍ରଟିକୁ କାନ ଧରି ଆଣ। ବର୍ତ୍ତମାନ ଆମେ ଦେଖିବା ପିଲେ, ଏଇ ଯୋଉ କରେ, ମସ୍ତକେ, କର୍ଣ୍ଣେ, ଶରୀରର କୌଣସି ଅଂଶକୁ ଆମେ ଯଦି ପୃଥକ ଭାବରେ ସେଠି ଗ୍ରହଣ କରିବା ବା ବୁଝେଇବ, ତାହେଲେ କ'ଣ ହେବ? ସେଇ ଅଂଶରେ ସେଇ ଅଂଶବାଚକ ଯୋଉ ଶବ୍ଦ ଥିବ ସେଠି କ'ଣ ହେବ? ସେଠି ଦ୍ୱିତୀୟା ନ ହେଇକି ସପ୍ତମୀ ବିଭକ୍ତି ହେବ। ଛାତ୍ରଟିକୁ କାନକୁ ଧରି ଆଣ ନୁହଁ, ଛାତ୍ରଟିକୁ କାନ ଧରି ଆଣ। ସେଠି ଏଠି କର୍ଣ୍ଣମ ନ ହୋଇ କ'ଣ ହେଲା? ସେଠି କର୍ଣ୍ଣେ ହେଲା। ତେଣୁ ଏହାକୁ ଆମେ କ'ଣ କହିବା? ଅବଚ୍ଛେଦ ସପ୍ତମୀ ବୋଲି କହିବା। ଅବଚ୍ଛେଦ କହିଲେ କ'ଣ? ଅବଚ୍ଛେଦ କହିଲେ ଶରୀରର ଅଂଶ ବିଶେଷ। ଯେଉଁ ଉପର ଉଦାହରଣ ଆମେ ଦେଖିଲେ, ଏଠି କର, ମସ୍ତକ, କର୍ଣ୍ଣ ପ୍ରଭୃତି ଶରୀରର ଗୋଟିଏ ଗୋଟିଏ ଅଂଶ। ପରବର୍ତ୍ତୀ ଉଦାହରଣକୁ ଦେଖିବା। ଦେଖ, ପରବର୍ତ୍ତୀ ବିଷୟକୁ ଆମେ ଦେଖିବା। ଗବାଂ ଗୋସୁ ସ୍ୱାମୀ। ଦେଖ, ସ୍ୱାମୀ, ଈଶ୍ୱର, ଅଧିପତି, ସାକ୍ଷୀନ, ପ୍ରତିଭୁ। ପ୍ରତିଭୁ କହିଲେ ଜାମିନ ବା ମଧ୍ୟସ୍ଥି, ଆଉ ଦାୟାଦ। ଯଦି ଏଇ ପ୍ରଭୃତି ଶବ୍ଦ ଥିବ ତାହେଲେ ସେଠି ଷଷ୍ଠୀ ବି ହବ ଆଉ ସପ୍ତମୀ ବିଭକ୍ତି ମଧ୍ୟ ହବ। କେମିତି ନା ଦେଖ, ଗବାଂ ବା ଗୋସୁ ସ୍ୱାମୀ, ଗୋ ଶବ୍ଦର ଷଷ୍ଠୀ ବିଭକ୍ତି ବହୁବଚନ ଗବାଂ, ଏଠି ଷଷ୍ଠୀ ବିଭକ୍ତିର ପ୍ରୟୋଗ ହେଇଛି। ସପ୍ତମୀ ବିଭକ୍ତିରେ ଗୋସୁ ମଧ୍ୟ ହୋଇପାରିବ। କାହିଁକି ନା ସ୍ୱାମୀ ପଦଟି ଏଠି ଥିବା ଯୋଗୁଁ। ଠିକ ସେହିପରି ଦେଖ, ନରାଣାମ ନରେଶୁ ଈଶ୍ୱର, ମାନେ ନରମାନଙ୍କର ନରାଣାମ, ଏଠି ଷଷ୍ଠୀ ବିଭକ୍ତିର ପ୍ରୟୋଗ ହେଇଛି। ଏଠି ବିକଳ୍ପରେ ବା ସପ୍ତମୀ ବିଭକ୍ତିରେ ମଧ୍ୟ ଆମେ ପ୍ରୟୋଗ କରି ନରେଶୁ ଈଶ୍ୱର ବା ନରାଣାମ ଅଧିପତି ବା ନରେଶୁ ଅଧିପତି ମଧ୍ୟ ଆମେ କରିପାରିବା। ଠିକ ସେହିପରି ଦେଖ, ବିବାଦସ୍ୟ ସାକ୍ଷୀ, ବିବାଦର ସାକ୍ଷୀ।
ସେଠି ବିବାଦସ୍ୟ ଷଷ୍ଠୀ ବିଭକ୍ତି ହେଇଛି, ଆମେ ସପ୍ତମୀ ବିଭକ୍ତି ମଧ୍ୟ କରିପାରିବା, ବିବାଦେ ମଧ୍ୟ କରିପାରିବା। ପରବର୍ତ୍ତୀ ଉଦାହରଣ ଦେଖ, ବ୍ୟବହାରସ୍ୟ ପ୍ରତିଭୁ। ତ ଏଠି ବ୍ୟବହାରସ୍ୟ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହେଇଛି ପ୍ରତିଭୁ ପଦ ପାଇଁ, ବା ଆମେ ସେଠି କ'ଣ କରିପାରିବା? ବ୍ୟବହାରେ ସପ୍ତମୀ ବିଭକ୍ତିର ମଧ୍ୟ ପ୍ରୟୋଗ କରିପାରିବା। ଠିକ୍ ସେହିପରି କୁଳସ୍ୟ ହେଉଛି କୁଳସ୍ୟ ଦାୟାଦ, କୁଳର ଦାୟାଦ। ଏଠି ଷଷ୍ଠୀ ବିଭକ୍ତି ହେଇଛି କୁଳସ୍ୟ, ସପ୍ତମୀ ବିଭକ୍ତି ମଧ୍ୟ ଆମେ କରିପାରିବା କୂଳେ। ତେଣୁ ଆମେ ଜାଣିଲେ ଯେ ସ୍ୱାମୀ, ଈଶ୍ୱର, ଅଧିପତି, ସାକ୍ଷିନ, ପ୍ରତିଭୁ ଆଉ ଦାୟାଦ ପ୍ରଭୃତି ଏଇ ଯେଉଁ ପଦ ଅଛି, ଏଇ ଯେଉଁ ପଦ ଗୁଡ଼ିକ ଯୋଗୁଁ କ'ଣ ହେଇଛି? ଏଠି ସପ୍ତମୀ ବିଭକ୍ତି ହୋଇଛି। କିନ୍ତୁ ପିଲାମାନେ, ଯଦି ସ୍ୱାମୀ, ଈଶ୍ୱର, ଅଧିପତି ଏଇ ଯେଉଁ ଶବ୍ଦ ଗୁଡ଼ାକ ଏଇଠି ଅଛି ନା, ୟାକୁ ଛାଡ଼ିକି ଯଦି କ'ଣ ହେବ ନା ସ୍ୱାମୀ ଅର୍ଥକ ଅନ୍ୟ ଶବ୍ଦ ଯୋଗରେ ସେଠି ସପ୍ତମୀ ହେବ ନାହିଁ। ନରପତି ସେଠି କହିଲେ ଆମେ ସପ୍ତମୀ ବିଭକ୍ତିରେ ପ୍ରୟୋଗ କରିପାରିବା ନାହିଁ। ବର୍ତ୍ତମାନ ଆଉ କିଛି ଚିତ୍ର ଦେଖିବା। ଦେଖ ପିଲାମାନେ, ଶ୍ରୀକୃଷ୍ଣ ବଂଶୀବାଦନେ କୁଶଳ। ଶ୍ରୀକୃଷ୍ଣ ବଂଶୀବାଦନରେ କୁଶଳ ଅଟନ୍ତି, ଦକ୍ଷ ଅଟନ୍ତି, ପାରଙ୍ଗମ ଅଟନ୍ତି। ତେଣୁ ଏହି ବାକ୍ୟରେ ଶ୍ରୀକୃଷ୍ଣ ବଂଶୀବାଦନେ କୁଶଳ ବା ଦକ୍ଷ ବାକ୍ୟରେ ଏଠି ମଧ୍ୟ ସପ୍ତମୀ ବିଭକ୍ତିଯୁକ୍ତ ପଦ ହେଉଛି ବଂଶୀବାଦନେ, ନାଇଁ କି? ଆଉ ଗୋଟେ ଉଦାହରଣ ଦେଖିବା। ମାତା, ମାତା ପାଚନେ ନିପୁଣା ବା ପ୍ରବୀଣା। ମା ପାଚନରେ, ରୋଷେଇ କରିବାରେ ନିପୁଣା ଅଟନ୍ତି, ପ୍ରବୀଣା ଅଟନ୍ତି। ଏଠି ଏଇ ବାକ୍ୟରେ ସପ୍ତମୀ ବିଭକ୍ତିଯୁକ୍ତ ପଦ ହେଉଛି କ'ଣ? ପାଚନେ। ଠିକ୍ ସେହିପରି ଶ୍ରମିକ କାର୍ଯ୍ୟେ ବ୍ୟାପୃତ ତତ୍ପର। ଶ୍ରମିକଟି କାର୍ଯ୍ୟରେ ବ୍ୟାପୃତ ବା ତତ୍ପର ବା ସଂଲଗ୍ନ। ଏଠି ମଧ୍ୟ ଏହି ବାକ୍ୟରେ କ'ଣ ହେଇଛି? ସପ୍ତମୀ ବିଭକ୍ତିଯୁକ୍ତ ପଦ କ'ଣ ନା କାର୍ଯ୍ୟେ। ତ ବର୍ତ୍ତମାନ ଆମେ ଦେଖିବା ଆଉ କିଛି ଚିତ୍ର। ଅନୁରାଧା ଧାବନେ ପଟୁ। ଅନୁରାଧା ଧାବନରେ ବା ଧାଇଁବାରେ ପଟୁ ଅଟେ। ତେଣୁ ଏଠି ମଧ୍ୟ ସପ୍ତମୀ ବିଭକ୍ତିଯୁକ୍ତ ପଦ ହେଉଛି ଧାବନେ। ତ ବର୍ତ୍ତମାନ ଆମେ ଦେଖିବା ଦ କୁଶଳ, ନିପୁଣ, ଦକ୍ଷ, ପଟୁ, ପ୍ରବୀଣ, ବ୍ୟାପୃତ ଓ ତତ୍ପର, ଏଇ ଯେଉଁ ପ୍ରଭୃତି ଶବ୍ଦ ଅଛି, ଏଇ ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି ହୋଇଥାଏ। ବର୍ତ୍ତମାନ ଉଦାହରଣ ଗୁଡ଼ିକ ଆମେ ଦେଖିଲେ। ଶ୍ରୀକୃଷ୍ଣ ବଂଶୀବାଦନେ କୁଶଳ। ତେଣୁ ଏଠି କୁଶଳ, କୁଶଳ ଆଉ ଦକ୍ଷ ଯେଉଁ ପଦ ଅଛି, ସେଥିପାଇଁ କ'ଣ ହେଲା? ବଂଶୀବାଦନେ ସପ୍ତମୀ ବିଭକ୍ତି ହେଲା। ଠିକ୍ ସେହିପରି ନିପୁଣା ବା ପ୍ରବୀଣା, ମାତା ପାଚନେ ନିପୁଣା ବା ପ୍ରବୀଣା। ତେଣୁ ନିପୁଣା ବା ପ୍ରବୀଣା ଯୋଗୁଁ ଏଠି କ'ଣ ହେଲା? ପାଚନେ, ଏଠି ମଧ୍ୟ ସପ୍ତମୀ ବିଭକ୍ତି ହେଲା। ଠିକ୍ ସେହିପରି ଅନୁରାଧା ଧାବନେ ପଟୁ। ତ ଏଠି ପଟୁ ଥିବା ଯୋଗୁଁ ଏଠି ଧାବନେ ମଧ୍ୟ କ'ଣ ହେଲା? ସପ୍ତମୀ ବିଭକ୍ତି ହେଲା। ଶ୍ରମିକ କାର୍ଯ୍ୟ ବ୍ୟାପୃତ ବା ତତ୍ପର। ଠିକ୍ ସେହିପରି ଏଠି ବ୍ୟାପୃତ ବା ତତ୍ପର ଥିବା ଯୋଗୁଁ ଏଠି କ'ଣ ହେଲା? କାର୍ଯ୍ୟେ ସପ୍ତମୀ ବିଭକ୍ତି ହେଲା। ବର୍ତ୍ତମାନ ଆଉ କିଛି ଚିତ୍ର ଦେଖିବା। ଦେଖ ପିଲାମାନେ, ମାତା ପୁତ୍ରେ ସ୍ନେହତି। ମା ପୁଅଠାରେ ସ୍ନେହ କରନ୍ତି। ଏଇ ବାକ୍ୟରେ ମାତା ପୁତ୍ରେ ସ୍ନେହତି, ଏଇ ବାକ୍ୟରେ ପୁତ୍ରେ ହେଉଛି କ'ଣ? ସପ୍ତମୀ ବିଭକ୍ତିଯୁକ୍ତ ପଦ। ପୁତ୍ର ଶବ୍ଦର ସପ୍ତମୀ ବିଭକ୍ତି ଏକ ବଚନରେ କ'ଣ ହେଇଛି? ପୁତ୍ରେ ହୋଇଅଛି। ଠିକ୍ ସେହିପରି ଦେଖ, ମାତା ପୁତ୍ରେ ସ୍ନେହତି, ପିତା ମୟି ବିରକ୍ତ ଜାତ। ଏଠି ବାପା ମୋଠାରେ ବିରକ୍ତ ହେଲେ। ତ ଏଠି ମଧ୍ୟ ସପ୍ତମୀ ବିଭକ୍ତିଯୁକ୍ତ ପଦ ହେଇଛି କ'ଣ ନା ମୟି, ନାଇଁ କି? ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା। ଦେଖ ପିଲାମାନେ, ଯୋଉଠି କ'ଣ ହେବ ନା ବିଶ୍ୱାସ, ସ୍ନେହ, ଅନୁରକ୍ତି, ବିରକ୍ତି, ଭକ୍ତି, ଅଭିଳାଷ ପ୍ରଭୃତି ଅର୍ଥ ବିଶିଷ୍ଟ ପଦ ଥିବ, ସେଇ ଅର୍ଥ ବିଶିଷ୍ଟ ପଦ ଯୋଗରେ ଯାହାଠାରେ ଆମେ କ'ଣ କରିବା? ବିଶ୍ୱାସ କରିବା, ସେଠାରେ ବିଶ୍ୱାସ ଆଦି କରିବା, ବିଶ୍ୱାସ ପ୍ରଭୃତି କରିବା, ସେଠାରେ ବା ତାଠାରେ କ'ଣ ହେବ? ସପ୍ତମୀ ବିଭକ୍ତି ହେବ। ଦେଖିବା ଉଦାହରଣ। ଆମେ ତ ଦେଖିଛେ, ଆଉ କିଛି ଉଦାହରଣ ଏଠି ଦେଖିନେବା। ମନୁଷ୍ୟ ମନୁଷ୍ୟେ ବିଶ୍ୱସେତ। ମନୁଷ୍ୟ ମନୁଷ୍ୟଠାରେ ବିଶ୍ୱାସ କରିବା ଉଚିତ। ତ ଏଠି ବିଶ୍ୱସେତ ପଦଟି ଥିବା ଯୋଗୁଁ ଏଠି ମନୁଷ୍ୟ କ'ଣ ହେଲା? ସପ୍ତମୀ ବିଭକ୍ତି ହେଲା।
ଠିକ୍ ସେହିପରି ମାତା ପୁତ୍ରେ ସ୍ନେହତି, ଏଠି ମଧ୍ୟ ସ୍ନେହତି ଏଇ ଯେଉଁ କ୍ରିୟାପଦ ଯୋଗୁଁ କ'ଣ ହେଲା? ଏଠି ପୁତ୍ରେ ମଧ୍ୟ କ'ଣ ହେଲା? ସପ୍ତମୀ ବିଭକ୍ତି ହେଲା। ଠିକ୍ ସେହିପରି ଗୁରୌ ଶିଷ୍ୟାଃ ଅନୁରକ୍ତାଃ, ଗୁରୁଙ୍କ ଠାରେ କ'ଣ ଶିଷ୍ୟମାନେ ଅନୁରକ୍ତ ଅଟନ୍ତି। ଠିକ୍ ସେହିପରି ଏଠି ଦେଖ ଅନୁରକ୍ତି ଅଛି ନାହିଁ, ଅନୁରକ୍ତାଃ, ଏଥିଯୋଗୁଁ ଏଠି କ'ଣ ହେଲା? ଗୁରୌ ମଧ୍ୟ ସପ୍ତମୀ ବିଭକ୍ତି ହେଲା। ଠିକ୍ ସେହିପରି ଅହಂ ଶିକ୍ଷକେ ଭକ୍ତିଂ କରୋମି, ମୁଁ ଶିକ୍ଷକଙ୍କ ଠାରେ ଭକ୍ତି କରୁଛି। ତ ଏଠି କ'ଣ ହେଲା? ଭକ୍ତି ଅଛି, ତେଣୁ ଭକ୍ତି ଥିବା ଯୋଗୁଁ ଏଠି ମଧ୍ୟ ଶିକ୍ଷକ କ'ଣ ହେଲା? ସପ୍ତମୀ ବିଭକ୍ତିଯୁକ୍ତ ହେଲା, ପଦ ହେଲା। ଆଉ ଗୋଟେ ଉଦାହରଣ ଦେଖ, ବାୟୁଯାନସ୍ୟ ଆରୋହଣେ ତସ୍ୟ ଅଭିଳାଷ, ବାୟୁଯାନ ଆରୋହଣରେ ତାହାର ଅଭିଳାଷ ଇଚ୍ଛା ଅଛି। ତେଣୁ ଏଠି ମଧ୍ୟ ଅଭିଳାଷ, ଏଇ ଅଭିଳାଷ ପଦ ଥିବା ଯୋଗୁଁ କ'ଣ ହେଲା ଏଠି? ବାୟୁଯାନସ୍ୟ ଆରୋହଣେ, ଏଠି ମଧ୍ୟ ସପ୍ତମୀ ବିଭକ୍ତିଯୁକ୍ତ ହେଲା ବା ସପ୍ତମୀ ବିଭକ୍ତିଯୁକ୍ତ ପଦ ଅଟେ। ଆଉ କିଛି ଦେଖିବା। ଦେଖ ପିଲାମାନେ, ଏତତ୍ କଥଂ ମୟି ସମ୍ଭାବ୍ୟତେ, ଏହା କିପରି ମୋଠାରେ ସମ୍ଭବ? ତ ଏଠି ପିଲାମାନେ ଦେଖ, ଏଠି ମଧ୍ୟ ସପ୍ତମୀ ବିଭକ୍ତିଯୁକ୍ତ ପଦ କ'ଣ ଅଛି? ମୟି। ଅଯୋଧ୍ୟାୟାଃ ନୃପତ୍ୱଂ ରାମେ ଯୁଜ୍ୟତେ, ଅଯୋଧ୍ୟାର ନୃପତ୍ୱ ରାଜପଦ ପାଇଁ ରାମଙ୍କ ଠାରେ ଯୋଗ୍ୟ। ତେଣୁ ଏଠି ମଧ୍ୟ ସପ୍ତମୀ ବିଭକ୍ତିଯୁକ୍ତ ପଦ କ'ଣ? ରାମେ। ଠିକ୍ ସେହିପରି ଏତତ୍ତ୍ୱୟି ନ ଉପପଦ୍ୟତେ, ଏଠି ଯେଉଁ ଏହା ଏଠି ତ୍ୱୟି ହେଉଛି କ'ଣ? ସପ୍ତମୀ ବିଭକ୍ତିଯୁକ୍ତ ପଦ। ତେଣୁ ଆମେ ଜାଣିବା ସମ୍ଭାବ୍ୟତେ, ଯୁଜ୍ୟତେ, ଉପପଦ୍ୟତେ ଯୋଗରେ ଯାହାଠାରେ ସେଇ ଯୋଗ୍ୟତା ବା ସମ୍ଭାବନା ଇତ୍ୟାଦି ବୁଝାଯାଏ ସେଠାରେ ସପ୍ତମୀ ବିଭକ୍ତି ହୁଏ। ତେଣୁ ଏତତ୍ କଥଂ ମୟି ସମ୍ଭାବ୍ୟତେ, ମୋ ଠାରେ ଥିବା ଯୋଗୁଁ ଏଠାରେ ମୟି କ'ଣ ହେଲା? ସପ୍ତମୀ ବିଭକ୍ତିଯୁକ୍ତ ହେଲା। ଠିକ୍ ସେହିପରି ଯୁଜ୍ୟତେ ପଦ ପାଇଁ କ'ଣ ହେଲା ନା ଯାହାଠାରେ, କାହାଠାରେ ନା ରାମଙ୍କ ଠାରେ, ଅଯୋଧ୍ୟାର ନୃପତ୍ୱଂ ରାମେ ଯୁଜ୍ୟତେ, ରାମଙ୍କ ଠାରେ, ତେଣୁ ସେଠି ମଧ୍ୟ କ'ଣ ହେଲା? ସପ୍ତମୀ ବିଭକ୍ତିଯୁକ୍ତ ହେଲା। ଠିକ୍ ସେହିପରି ଏତତ୍ତ୍ୱ ନ ଉପପଦ୍ୟତେ, ଏଠି ଉପପଦ୍ୟତେ ଯୋଗରେ ମଧ୍ୟ ଏଠି ତ୍ୱଇଠାରେ କ'ଣ ହେଲା? ସପ୍ତମୀ ବିଭକ୍ତି ହେଲା। ଦେଖ ପିଲାମାନେ, ପ୍ରାଣୀନାମ ପ୍ରାଣୀଷୁ ମନୁଷ୍ୟ ଶ୍ରେଷ୍ଠ। ଆମେ ଜାଣିଛେ ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ହେଉଛି ଶ୍ରେଷ୍ଠ, ନାଇଁ କି? ଏଇ ଯୋଉ ବାକ୍ୟ ଦେଖ ପିଲାମାନେ, ପ୍ରାଣୀନାମ ବା ପ୍ରାଣୀଷୁ ମନୁଷ୍ୟ ଶ୍ରେଷ୍ଠ। ତ ଆମେ ଦେଖିଲେ ଏଠି କ'ଣ ହେଲା? ପ୍ରାଣୀନାମ ଷଷ୍ଠୀ ବିଭକ୍ତି ବହୁବଚନ ହେଇଛି, ପ୍ରାଣୀଷୁ କ'ଣ ହେଇଛି? ସପ୍ତମୀ ବିଭକ୍ତି ବହୁବଚନ ହେଇଛି। କାହିଁକି ଏପରି ହେଇଛି ନା ଦେଖ, ଜାତି, ଗୁଣ, କ୍ରିୟା ବା ସଂଜ୍ଞା ଦ୍ୱାରା ସମୁଦାୟରୁ ସମଷ୍ଟିରୁ ଗୋଟିକୁ ବାଛିବା ହେଉଛି ନିର୍ଦ୍ଧାରଣ। ତ ଯେଉଁ ନିର୍ଦ୍ଧାରଣକୁ ବୁଝେଇଲେ ସେଠି ଷଷ୍ଠୀ ବା ସପ୍ତମୀ ବିଭକ୍ତି ହୁଏ। ଯେଉଁ ସମୁଦାୟଟି ଅଛି ସେଠାରେ କ'ଣ ହେବ? ଷଷ୍ଠୀ ହେବ ବା ସପ୍ତମୀ ହେବ। ତେଣୁ ଦେଖ, ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ, ତେଣୁ ପ୍ରାଣୀମାନଙ୍କ ମଧ୍ୟରେ, ତେଣୁ ଏଠି କ'ଣ ହେଲା? ଷଷ୍ଠୀ ବି ହେଇପାରିବ, ସପ୍ତମୀ ମଧ୍ୟ ହେଇପାରିବ। ସେମିତି ସେହିପରି ଗବାಂ ଗୋସୁ କୃଷ୍ଣା ବହୁକ୍ଷୀରା, ଗବାଂ ବା ଗାଈମାନଙ୍କ ମଧ୍ୟରେ କୃଷ୍ଣା ହେଉଛି ବହୁକ୍ଷୀରା। ତେଣୁ ଏଇଟା ମଧ୍ୟ ଗୋଟେ ଗୁଣକୁ ବୁଝେଇଲା। ତେଣୁ ଦେଖ ଏଠି ଗବାଂ ଷଷ୍ଠୀ ବିଭକ୍ତି ହେଇପାରିବ, ଗୋସୁ ମଧ୍ୟ ସପ୍ତମୀ ବିଭକ୍ତି ବହୁବଚନ ଗୋସୁ ଅଛି, ତେଣୁ ଗୋସୁ ମଧ୍ୟ ହେଇପାରିବ। ଠିକ୍ ସେହିପରି ଦେଖ, ଗଚ୍ଛତାಂ ବା ଗଚ୍ଛତ୍ସୁ ଅଶ୍ୱାରୋହୀ ଶୀଘ୍ରଗାମୀ, ଯିଏ ଅଶ୍ୱାରୋହୀ ସିଏ ହେଉଛି ଶୀଘ୍ରଗାମୀ, ଶୀଘ୍ର ପହଞ୍ଚି ପାରିବ। ତେଣୁ ଏଠି ମଧ୍ୟ ଦେଖ ନା ଆମେ କ'ଣ କରିପାରିବା, ଏଇଟା ଗୋଟେ କ୍ରିୟାରୁ ବୁଝାଉଛି। ତେଣୁ ଦେଖ ନା ଗଚ୍ଛତାಂ ବା ଗଚ୍ଛତ୍ସୁ ଗୋଟେ ସମୁଦାୟରୁ ଆମେ କ'ଣ କରୁଛେ, ଯିଏ ଅଶ୍ୱାରୋହୀ ସିଏ ହିଁ ଶୀଘ୍ର ଯାଇପାରେ। ତେଣୁ ଏଠି କ'ଣ ହେଲା? ଗଚ୍ଛତାಂ ବା ଗଚ୍ଛତ୍ସୁ ଜାଗାରେ କ'ଣ ହେଲା? ଷଷ୍ଠୀ ହେଇପାରିବ, ସପ୍ତମୀ ମଧ୍ୟ ହେଇପାରିବ। ଆଉ ଗୋଟେ ଉଦାହରଣ ଦେଖ, ରାଜ୍ଞାଂ ବା ରାଜସୁ ରାମଃ ପ୍ରଜାରଞ୍ଜକଃ, ରାଜ୍ଞାଂ ରାମଃ ପ୍ରଜାରଞ୍ଜକଃ, ରାଜସୁ ରାମଃ ପ୍ରଜାରଞ୍ଜକଃ। ରାଜାମାନଙ୍କ ମଧ୍ୟରେ କ'ଣ ହେବ? ରାମ ପ୍ରଜାରଞ୍ଜକ ଅଟନ୍ତି। ତେଣୁ ଆମେ କ'ଣ କଲେ? ନିର୍ଦ୍ଧାରଣ କଲେ, ରାଜସୁ କଲେ, ତେଣୁ ଏଠି ସପ୍ତମୀ ବିଭକ୍ତି ହେବ, ଷଷ୍ଠୀ ବିଭକ୍ତି ମଧ୍ୟ ହେଇପାରିବ। ତେଣୁ ଆମେ ଜାଣିନେଲେ ଯେ ଜାତି, ଗୁଣ, କ୍ରିୟା ବା ସଂଜ୍ଞା ଦ୍ୱାରା ସମୁଦାୟରୁ ଗୋଟିକୁ ବାଛିବା ହେଉଛି ନିର୍ଦ୍ଧାରଣ। ଆଉ ନିର୍ଦ୍ଧାରଣକୁ ବୁଝେଇଲେ ଏଠି କ'ଣ ହେଲା? ଷଷ୍ଠୀ ହେବ ଆଉ ସପ୍ତମୀ ମଧ୍ୟ ହେଇପାରିବ ସେ ସମୁଦାୟରେ। ବର୍ତ୍ତମାନ ଆମେ କ'ଣ ଶିଖିଲେ ନା ଶିଖିଲେ କ୍ରିୟାର ଆଧାର ହେଉଛି ଅଧିକରଣ। ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ ଭାଗରେ ଅଧିକରଣ ତିନି ପ୍ରକାରର। ନିମିତ୍ତ କର୍ମ ସଂଯୋଗେ ସପ୍ତମୀ। ତ ଯେଉଁ ନିମିତ୍ତର ଫଳର କର୍ମ ସହିତ ସଂଯୋଗ ହେଲେ ସେଠି କ'ଣ ହେବ? ନିମିତ୍ତ ଜାଗାରେ କ'ଣ ହେଲା? ସପ୍ତମୀ ବିଭକ୍ତିର ପ୍ରୟୋଗ ହେବ। ସେମିତି ଅବଚ୍ଛେଦେ ସପ୍ତମୀ, କିଛି ପୃଥକ ଅଂଶକୁ ଶରୀର ବୁଝେଇଲେ ତାକୁ ସ୍ୱତନ୍ତ୍ର ଭାବରେ ସେଇ ଅବଚ୍ଛେଦରେ ସପ୍ତମୀ, ଅବଚ୍ଛେଦ ସପ୍ତମୀ ହେବ। ସ୍ୱାମୀ, ଈଶ୍ୱର, ଅଧିପତି, ସାକ୍ଷୀନ ପ୍ରଭୃତି ଯୋଗରେ କ'ଣ ହେବ? ଷଷ୍ଠୀ ଓ ସପ୍ତମୀ ମଧ୍ୟ ହେଇପାରିବ। କୌଣସି ଏକ କ୍ରିୟାର ସମାପ୍ତିରେ ଅନ୍ୟ କ୍ରିୟାର ଆରମ୍ଭ ହେଲେ ସେଇ ସମାପ୍ତ କ୍ରିୟା ଓ କର୍ତ୍ତାଠାରେ ସପ୍ତମୀ ହୋଇଥାଏ। ଆମେ ଯେମିତି ପଢ଼ିଲେ କ'ଣ? ସୂର୍ଯ୍ୟ ଉଦିତେ, ସୂର୍ଯ୍ୟ ଉଦିତେ କମଲମ ବିକଶତି। କୁଶଳ, ନିପୁଣ, ଦକ୍ଷ, ପଟୁ ପ୍ରଭୃତି ଏଇ ଯେଉଁ ଶବ୍ଦ ଯୋଗରେ ମଧ୍ୟ ସପ୍ତମୀ ବିଭକ୍ତି ହେବ। ବିଶ୍ୱାସ, ସ୍ନେହ, ଅନୁରକ୍ତି, ବିରକ୍ତି ପ୍ରଭୃତି ଶବ୍ଦ ବା କ୍ରିୟା ଯୋଗରେ ମଧ୍ୟ ସପ୍ତମୀ ବିଭକ୍ତି ହେବ। ଠିକ୍ ସେହିପରି ସମ୍ଭାବ୍ୟତେ, ଯୁଜ୍ୟତେ, ଉପପଦ୍ୟତେ କ୍ରିୟା ଯୋଗେ ସପ୍ତମୀ। ଆଉ କ'ଣ ଶିଖିଲେ? ନିର୍ଦ୍ଧାରଣ ବୁଝାଇଲେ ଷଷ୍ଠୀ ବା ସପ୍ତମୀ ବିଭକ୍ତି ମଧ୍ୟ ହୋଇଥାଏ। ବର୍ତ୍ତମାନ କିଛି ପ୍ରଶ୍ନ ଆମେ ଦେଖିନେବା ପିଲାମାନେ। ଦେଖ, ରେଖାଙ୍କିତ ପଦାନାମ ସକାରଣ ବିଭକ୍ତି ନିରୂପୟତ। ଛାତ୍ରାଃ ବିଦ୍ୟାଳୟ ପଠନ୍ତି। ଏ ଯୋଉ ବିଦ୍ୟାଳୟ କ'ଣ ହେବ? ହଁ, ତୁମେ କୁହ। ଠିକ ଉତ୍ତର, ଅଧିକରଣେ ସପ୍ତମୀ ବା ସ୍ଥାନାଧିକରଣେ ସପ୍ତମୀ। ପରବର୍ତ୍ତୀ ପ୍ରଶ୍ନ, ବହୁତ ସୁନ୍ଦର ଉତ୍ତର ଦେଇଛ। ପିତା ପୁତ୍ରେ ସ୍ନିହତି। ତୁମେ କୁହ, ସ୍ନିହତି ଏଠି ଯୋଉ ଅଛି, ହଁ ଠିକ ଉତ୍ତର, ସ୍ନିହତି କ୍ରିୟା ପଦ ଯୋଗୁଁ ଏଠି କ'ଣ ହେଲା? ପୁତ୍ରେ ଠାରେ ସପ୍ତମୀ ବିଭକ୍ତି ହେଲା, ତେଣୁ ସ୍ନିହତି ଯୋଗେ ସପ୍ତମୀ। ପରବର୍ତ୍ତୀ ପ୍ରଶ୍ନ, ସମାପ୍ତେ କାର୍ଯ୍ୟେ ଶ୍ରମିକାଃ ଗତାଃ। ତୁମେ କୁହ, ଏଠି ସମାପ୍ତେ କାର୍ଯ୍ୟେ, ହଁ, କାହିଁକି ସପ୍ତମୀ ବିଭକ୍ତି ହେଲା? ଠିକ ଉତ୍ତର, କାହିଁକି ହେଲା? ହଁ, ଭାବେ ସପ୍ତମୀ। ବାহ, ବହୁତ ସୁନ୍ଦର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମୁନିଃ ତମ୍ କରେ ଧୃତ୍ୱା ଆଶ୍ରମಂ ପ୍ରତି ଆନୟତ। ଆମେ ପଢିଛେ ସତ୍ୟମ ପାଠଟିରେ, ନାଇଁ କି? ଆଚ୍ଛା, ଏଠି ଦେଖ, କରେ, କାହିଁକି କରେ ପଦଟି ସପ୍ତମୀ ବିଭକ୍ତି ଯୁକ୍ତ ହେଲା? ହଁ, ଠିକ ଉତ୍ତର, ଅବଚ୍ଛେଦେ ସପ୍ତମୀ। ବହୁତ ସୁନ୍ଦର ଉତ୍ତର ଦେଇଥିବାରୁ ତୁମମାନଙ୍କୁ ଧନ୍ୟବାଦ।